ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା କ୍ଷେତ୍ରରେ ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ପଟୁଣିଆ, ବାରବାଟୀ, ସିଙ୍ଗାପୁର, ଜେନାପୁର ଓ ବୁନ୍ଦାଦେଇପୁର ଆଦି ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତତ୍ସହିତ ଆମ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଜେଡି ଯୁବ ନେତା ସତୀଶଙ୍କ ସହ ତାଙ୍କର ଆଗଧାଡ଼ିର କର୍ମୀମାନେ ପତାକା ଉତ୍ତୋଳନ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପରାଧୀନ ଥିବା ଧର୍ମଶାଳାବାସୀଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନତା ହେବାର ସ୍ୱାଦ ଚାଖିବା ପାଇଁ ସତୀଶ ଆହ୍ୱାନ ଦେଇଥିଲେ। ଆମ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୀବନକୁ ଆମେ ସମସ୍ତେ ମାନିବାର ଆବଶ୍ୟକତା ଅଛି ବୋଲି ସତୀଶ ମତବ୍ୟକ୍ତ କରିଥିଲେ। Bureau report, Vinayak news.
Bharat माता की जय। शहीद बाजी राउत की जय। शहीद बाजी राउत अमर रहे, अमर रहे, अमर रहे। शहीद बाजी राउत अमर रहे, अमर रहे, अमर रहे। शहीद बाजी राउत अमर रहे, अमर रहे, अमर रहे।
ଫଟୋ ହେଇଗଲା।